ଫିଫା ବିଶ୍ୱକପ୍ 2022ରେ ଚମ୍ପିଆନର ମୁକୁଟ ପିନ୍ଧିବା ପରେ ଖୁସିରେ ଝୁମି ଉଠିଛନ୍ତି ଲିଓନ ମେସି। ଏବେ ବି ଚାଲିଛି ତାଙ୍କର ଦମଦାର ସେଲିବ୍ରେସନ୍। ଫିଫା ବିଶ୍ୱକପ୍ 2022ର ଫାଇନାଲ ମ୍ୟାଚ୍ ହୋଇଥିଲା। ସେଥିରେ ଆର୍ଜେଣ୍ଟିନା ଟିମ୍ର ଏକ ରୋମାଞ୍ଚକର ବିଜୟ ହାସଲ କରିଛି। ଫ୍ରାନ୍ସ ଭଳି ଏକ ବଡ଼ ଦଳକୁ ପରାସ୍ତ କରିବାରେ ଷ୍ଟାର ଖେଳାଳି ଲିଓନେଲ ମେସିଙ୍କର ସବୁଠାରୁ ବଡ଼ ହାତ ରହିଥିଲା। ସେ ଏହି ଐତିହାସିକ ବିଜୟକୁ ଜୋରଦାର ଭାବରେ ସେଲିବ୍ରେସନ୍ କରୁଛନ୍ତି। ୱିନର ହେବା ପରେ ମେସିଙ୍କ ପୁରା ପରିବାର ପଡ଼ିଆକୁ ଆସିଥିଲେ। ସେ ତାଙ୍କ ପତ୍ନୀ ଏବଂ ପିଲାମାନଙ୍କ ସହିତ ବହୁତ ମଜା କରିବା ସହ ଫଟୋ ମଧ୍ୟ କ୍ଲିକ୍ କରାଇଥିଲେ। ତେବେ ଏହି ଐତିହାସିକ ବିଜୟ ପରେ ମେସିଙ୍କ ପିଲାମାନେ ଦୌଡ଼ିକି ପଡ଼ିଆକୁ ଆସିଥିଲେ। ମେସିଙ୍କ ପତ୍ନୀ ଆଣ୍ଟୋନେଲା ରୋକୁଜୋ ବହୁତ ଖୁସି ଥିବାର ମଧ୍ୟ ଦେଖାଯାଇଛି। ଏହା ସହ ସେ ତାଙ୍କ ସ୍ୱାମୀଙ୍କ ବିଜୟକୁ ଉପଭୋଗ କରୁଥିବାର ଭିଡ଼ିଓ ଏବଂ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରେ ସେ ମେସିଙ୍କୁ ଆଲିଙ୍ଗନ କରିଥିଲେ। ସେହି ସମୟରେ ଦୁହେଁ ଖୁବ୍ ଭାବପ୍ରବଣ ହେବାର ମଧ୍ୟ ଦେଖିବାକୁ ମିଳିଛି। ତାଙ୍କର ତିନୋଟି ପୁଅ, ଯାହାଙ୍କର ନାମ ଥିଆଗୋ, ମ୍ୟାଟେଓ ଏବଂ ସିରୋ। ଲିଓନେଲ ମେସି ଏବଂ ଆଣ୍ଟୋନେଲା ରୋକୁଜୋଙ୍କ ପିଲାଦିନରୁ ବନ୍ଧୁ ଥିଲେ। 2017 ମସିହାରେ ଉଭୟ ବିବାହ କରିଥିଲେ। ଏନେଇ ଆଣ୍ଟୋନେଲା ମଧ୍ୟ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫିଫା ବିଶ୍ୱକପ୍ ଟ୍ରଫି ସହିତ ଅନେକ ଫଟୋ ସେୟାର କରିଛନ୍ତି। ଫଟୋରେ ମେସି ଏବଂ ପତ୍ନୀ ଏବଂ ତାଙ୍କ ପିଲାମାନେ ମଧ୍ୟ ନଜର ଆସିଛନ୍ତି। ତେବେ ଗତକାଲିଠୁ ଫିଫା ବିଶ୍ୱକପ୍ର ଚମ୍ପିଆନ ହୋଇଥିବା ଆର୍ଜେଣ୍ଟିନା ଏବେ ବି ସେଲିବ୍ରେସନର ସେହି ମାହୋଲକୁ ଅଟକାଇ ପାରିନାହିଁ। ଏବେ ପର୍ଯ୍ୟନ୍ତ ଲିଓନେଲ ମେସି ଏବଂ ଆର୍ଜେଣ୍ଟିନା ନିଜ ବିଜୟର, ନିଜ ବିଶ୍ୱ ବିଜେତା ବନିବାର ସେହି କାହାଣୀ, ସେହି ଖୁସିକୁ ଏବେ ବି ମୌଜ ମଜଲିସ ସହ ଉପଭୋଗ କରିବାରେ ଲାଗିଛି, ଯାହାର ଭିଡ଼ିଓ ଏବେ ବାରମ୍ବାର ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ କେମିତି ସେଲିବ୍ରେସନ୍ କରୁଛନ୍ତି ଲିଓନେଲ ମେସି ଏବଂ ଟିମ୍ ଆର୍ଜେଣ୍ଟିନା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।